ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ନିଶ୍ଚିତ ରୂପେ ଆଗକୁ ଆସୁଛି ନବରାତ୍ରି। ମୁଁ କାମନା କରିବି ଯେ ଯେଉଁମାନେ କିଛି ନିଜ ଜୀବନରେ ପାଇବା ପାଇଁ ଚାହିଁଛନ୍ତି, ସଫଳତା ପ୍ରାପ୍ତି କରିବାକୁ ଚାହାନ୍ତି, ଆମେ ଆ ପାଖକୁ ଦୌଡ଼ନ୍ତି, ତା ପାଖକୁ ଦୌଡ଼ନ୍ତି, କେଉଁ ମନ୍ଦିରକୁ ଦୌଡ଼ନ୍ତି, କେଉଁଠିକି ଯାଆନ୍ତି, ଆଜ୍ଞା କ'ଣ ହେବ ସଫଳତା କୁହନ୍ତୁ କୁହନ୍ତୁ। ଭଗବାନ କହିଲେ ସେଥିପାଇଁ ଦୁଇଟା ଅପସନ୍। ବର୍ଷକରେ ଦୁଇଟା ନବରାତ୍ରି ଥାଏ, ଗୋଟିଏ ଚୈତ୍ର ମାସରେ, ଗୋଟିଏ ଏଇ ଆଶ୍ୱିନ ମାସରେ। ଏ ଦୁଇଟି ନବରାତ୍ରି ଭିତରେ ଏବେ ଆସୁଛି ଆଶ୍ୱିନ ନବରାତ୍ରି। ମୋର ଏତିକି ଅନୁରୋଧ ରହିବ, ଆପଣ ଯେଉଁମାନେ ଜୀବନରେ କିଛି ଭଲ କରିବାକୁ ଚାହାନ୍ତି, କିଛି ସଫଳତା ପ୍ରାପ୍ତି କରିବାକୁ ଚାହାନ୍ତି, କିଏ ଚାକିରି ଚାହେଁ, କାହାର ଘର ଖଣ୍ଡେ କିଏ ଚାହେଁ, କିଏ ଜୀବନରେ ଆଉ କୌଣସି କ୍ଷେତ୍ରରେ ସଫଳତା ଚାହେଁ, କିଏ ଝିଅ ବାହାଘର ଚାହେଁ, ନିଜ କ୍ୟାରିୟର ଗଢ଼ିବା ପାଇଁ କିଏ ଚାହେଁ, ଯିଏ ଯେଉଁଥିପାଇଁ ସଫଳତା ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଗୋଟିଏ ସୁନ୍ଦର ଅପସନ୍ ରହିଛି ନବରାତ୍ରି। ଏବେ ଗାୟତ୍ରୀ ଲଘୁ ଅନୁଷ୍ଠାନ ଆସୁଛି, ଯେତେବେଳେ ଦୁର୍ଗା ପୂଜାର ସମୟ ଭିତରୁ ଆରମ୍ଭ ହେଉଛି 14 ତାରିଖରୁ। 14 ତାରିଖ ଅଛି ଯେଉଁ ମହାଳୟା ଅମାବାସ୍ୟା, ସେଇଦିନ ସଂକଳ୍ପ ନିଆଯାଏ। ସେଇ ସଂକଳ୍ପରୁ ନେଇ 14 ତାରିଖରୁ ନେଇ 15 ତାରିଖ ଠାରୁ ଆରମ୍ଭ ହେବ ଜପ। ପ୍ରତ୍ୟେକ ଦୈନିକ 27 ମାଳା ଜପ କରିବାକୁ ପଡ଼ିବ। ଯେଉଁଦିନ ନବମୀ ସେଦିନ ଅଛି ପୂର୍ଣ୍ଣାହୁତି। ସେଇ 9 ଦିନ ଭିତରେ ନିଜର ଜୀବନ ଚର୍ଯ୍ୟାକୁ ଟିକେ ବଦଳାଇବାର ଅଛି, ଟିକେ କଷ୍ଟ କରିବାର ଅଛି। କଷ୍ଟ କଲେ ହିଁ କୁଷ୍ଠ ମିଳିବ, ତ୍ୟାଗ କଲେ ହିଁ କିଛି ଭୋଗ କରିବେ। ଆଉ ଯଦି ଆମେ ଚିନ୍ତା କରିବା ଆମେ ଆଜ୍ଞା କିଛି କରିବାନି, ଲୋକମାନେ କରୁଥାନ୍ତୁ ତପସ୍ୟା, ଆମେ ଖାଲି ପଚାରିଦେବା ଆଜ୍ଞା କହିଲେ ଏଇ କାମଟା କେମିତି ହେବ, ଆପଣ ଟିକେ ଆମ ପାଇଁ ଗୋଟେ ଏଇ କାମଟା କରିଦେଲେ କହିଲେ, ଇଏ ହେଉଛି କ'ଣ କହିଲେ ଠକ ଶ୍ରେଣୀର ଲୋକ। ଆପଣ ଯଦି ଚାହାନ୍ତି ମୋର କିଛି ହଉ, ମୁଁ କିଛି ପାଏ, ମୋର କିଛି ସମାଧାନ ହଉ, ମୋ ଘରେ କଳି ହେଉଛି କେମିତି ସମାଧାନ ହଉ, ମୋ ପୁଅ କଥା ମାନୁନି କେମିତି ସମାଧାନ ହଉ, ମୋ ଝିଅ କେମିତି ଗୋଟେ ଭଲ ଘରେ ବାହାଘର ହେବ, ମୋର କେମିତି ଘର କାମଟା ପୁରା ହେଇପାରୁନି କେମିତି ପୁରା ହେବ, ମୁଁ ଗୋଟେ ମନ ରଖିଛି ଗାଡ଼ି ଗୋଟେ କିଣିବି କେମିତି କିଣିପାରୁନି, ମୋର ଗୋଟେ ଚାକିରି ବାରମ୍ବାର ଦେଇସାରିଲା ପରେ ଫେଲୁଅର୍ ହେଉଛି, ଇଏ ଯେକୌଣସି ଜିନିଷ ଆପଣଙ୍କର ଲକ୍ଷ୍ୟ ଅଛି, କାହାକୁ ପଚାରି କାହାର ଦୟାର ପାତ୍ର ହେଇ କିଏ କହୁଥିବ ହେଇପାରୁନଥିବ, ନିଜେ ଇଏ ଗୋଟେ ସୁଯୋଗ ଅଛି ନବରାତ୍ରି। ଆପଣ କହିବେ ନବରାତ୍ରି କଲେ କ'ଣ ହେବ? ଇଏ ତ ଗୋଟେ ପ୍ରକାରରେ ଗଲେ କ'ଣ ନା ଆମେ ଯାହା ଚାହୁଁଛନ୍ତି ପାଇବା। ଆଉ ସବୁଠୁ ବଡ଼ କଥା ହେଲା ମଣିଷ ଜୀବନର ଆତ୍ମିକ ଆତ୍ମବଳ ଯେଉଁଟା କୁହାଯାଏ, ସେ ଆତ୍ମବଳ ମାନେ ମଣିଷ ଜୀବନକୁ ଠିକ୍ ରୂପରେ ଗଢ଼ିବାର ଆଉ ଠିକ୍ ଢଙ୍ଗରେ ଚାଲିବାର, ମଣିଷ ଭିତରେ ମାନବିକତା ଶକ୍ତି ଜାଗ୍ରତ ହେଇ ଦେବତ୍ୱ ଆଡ଼କୁ ଯିବାର ଇଏ ହେଉଛି ଗୋଟିଏ ଉପଯୁକ୍ତ ସମୟ, ଯେଉଁ ସମୟରେ ନିଜର ଆତ୍ମବଳ ବି ବଢ଼ିଥାଏ, ନିଜର ମନୋବଳ ବଢ଼ିଥାଏ, ନିଜ ଭିତରେ ବିଭୁଙ୍କର କରୁଣା ଆସିଥାଏ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ। ସେଥିପାଇଁ ଇଏ ନବରାତ୍ରି ହେଉଛି ଅତି ଅତି ସୁଲଭ ଭାବରେ ଇଏ ନବରାତ୍ରି। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ନବରାତ୍ରି କରନ୍ତୁ। ଇଏ ହେଉଛି ଗାୟତ୍ରୀ ଲଘୁ ଅନୁଷ୍ଠାନ। ବର୍ଷକରେ ଦୁଇଟି ସନ୍ଧି ସମୟରେ ପଡ଼େ, ଯେମିତିକି ବର୍ଷାର ସରି ସରି ଆସୁଥିବ, ଶୀତର ଆଗମନ ହେଉଥିବ, ଏ ଦୁଇଟା ସନ୍ଧି ସମୟରେ ଇଏ ପୃଥିବୀ ମା ରଜସ୍ୱଳା ହୁଏ। ଏ ଦୁଇଟି ସନ୍ଧି ସମୟରେ ଦୁଇଟି ନବରାତ୍ରି ଦିଆଯାଇଛି ଯେ ସେଇ ସମୟରେ ଯେମିତି ରଜସ୍ୱଳା ସମୟରେ ମାଟି ତା'ର ଖାଇବା ପିଇବା ଠାରୁ ଆରମ୍ଭ କରି କର୍ମରେ ସିଏ ଧ୍ୟାନ ଦେଇଥାଏ, ସେମିତି ଇଏ ପ୍ରକୃତି ମାଆକୁ ତାକୁ ବିଶ୍ରାମ ଦରକାର। ସେଥିପାଇଁ ଜଗତରେ ଦୁଇଟି ନବରାତ୍ରି ପାଳନ କରାଯାଏ। ଆଉ ଗୋଟିଏ ଅଛି ତୃତୀୟ ନବରାତ୍ରି, ଯେତେବେଳେ ସେ ଜ୍ୟେଷ୍ଠ ମାସ ସମୟରେ ଆସେ, ସେଇଟା ହେଉଛି ଗୁପ୍ତ ଭାବରେ ଥାଏ। କିନ୍ତୁ ଏ ଦୁଇଟି ନବରାତ୍ରି ନିଶ୍ଚିତ ରୂପେ ପାଳନ କରିବାକୁ ପଡ଼େ। ଏ ଦୁଇଟି ନବରାତ୍ରିରେ ଆପଣ ଟିକେ ଆହାର ସଂଯମ କରିବେ। ଗୋଟିଏ ଓଳି ଅନ୍ନ ଖାଇପାରନ୍ତି, ଅନ୍ନ ଆଉ ତା ସାଙ୍ଗରେ ଯେଉଁ ବ୍ୟଞ୍ଜନ କରିବେ ମସଲା ପଡ଼ିବନି, ଲୁଣ ପଡ଼ିବନି, ଅସ୍ୱାଦୁ ଖାଇବେ। ତା ଅର୍ଥ ଜିହ୍ୱାକୁ କଣ୍ଟ୍ରୋଲ କରିବେ, ଇନ୍ଦ୍ରିୟକୁ ଦମନ କରିବା ପାଇଁ। ସ୍ୱାଦେନ୍ଦ୍ରିୟ ହେଉଛି ସବୁଠାରୁ ଚଳଚଞ୍ଚଳ, ମନ ଚିତ୍ତ ଆମ ଭିତରଟାକୁ ସିଏ ଚଳଚଞ୍ଚଳ କରେ। ସେଥିପାଇଁ ଅସ୍ୱାଦୁ ଗୋଟିଏ ଟାଇମ୍ରେ ନେବେ।
ଦୁଇ ଟାଇମ୍ ଚାହିଁଲେ ଆପଣ ଫଳ ନେଇପାରିବେ, କ୍ଷୀର ନେଇପାରିବେ। ଦିନକୁ ଯଦି 27 ମାଳା ଜପ କରୁଛନ୍ତି, ତାହେଲେ ଆପଣ 9 ଦିନ ଭିତରେ ଆପଣଙ୍କର 24,000 ମନ୍ତ୍ର ଜପ ହେଲେ ଗୋଟିଏ ନବରାତ୍ରି ପୂର୍ଣ୍ଣ ହୁଏ। ପ୍ରତ୍ୟେକ ମଣିଷ ଯଦି ଆମକୁ ସମୟ ଅଛି, ଅନେକ ଲୋକ କହନ୍ତି ମୋତେ ଆଜ୍ଞା ସମୟ ନାହିଁ। କିଏ କହିଲା? ସମସ୍ତଙ୍କ ପାଇଁ ଆଜ୍ଞା ନିର୍ଦ୍ଦିଷ୍ଟ ସମୟ ହେଉଛି 24 ଘଣ୍ଟା। କାହା ପାଇଁ ଆଜ୍ଞା 48 ଘଣ୍ଟା ଆସିନି। ଯିଏ ଆଜ୍ଞା ସର୍ଭିସ୍ କରିଛନ୍ତି ତାଙ୍କ ପାଇଁ ବି ସେଇ 24 ଘଣ୍ଟା। ଯିଏ ଆଜ୍ଞା ଗାନ୍ଧୀ, ଗୋପବନ୍ଧୁ, ପରମ ପୂଜ୍ୟ ଗୁରୁଦେବ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ଏମାନେ ମଧ୍ୟ ଯୁଗକୁ ପରିବର୍ତ୍ତନ କରିବା ପାଇଁ ଅନେକ ବହି ଲେଖି ଯାଇଛନ୍ତି, ଅନେକ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ପ୍ରତ୍ୟେକ ମଣିଷକୁ ନରରୁ ନାରାୟଣ କରିବା ପାଇଁ ତାଙ୍କ ପାଖରେ ଖୋରାକ ଯୋଗେଇକି ଯାଇଛନ୍ତି। କେତେ ସୁନ୍ଦର ଭାବରେ ବ୍ୟକ୍ତିତ୍ୱକୁ ପରିଷ୍କାର କରିବା ପାଇଁ ଲେଖିକି ଯାଇଛନ୍ତି। କିନ୍ତୁ ସେମାନଙ୍କୁ ବି ଥିଲା ସେଇ 24 ଘଣ୍ଟା। ଆମେ କହିବା ଆମେ ହେଉଛନ୍ତି ଆଜି ୱାର୍କିଂ, ଆମେ ବହୁତ ୱାର୍କ କାମ ଉପରେ ପଡ଼ୁଛି, ବହୁତ କାମ, କ'ଣ କରିବି, ପିଲାଙ୍କୁ ଦେଖୁଛି, ଘର ଦେଖୁଛି, ଆଜ୍ଞା ସମସ୍ତେ ଦେଖୁଛନ୍ତି, ଆମେ କ'ଣ ଦେଖୁନୁ? ବିଶ୍ୱରେ ଗାୟତ୍ରୀ ପରିବାର ପୁରା ଛାଣି ହେଇକି ରହିଛନ୍ତି। ବହୁତ ଯେତେ ଥାଉ କାମ, କିନ୍ତୁ ନବରାତ୍ରି କରନ୍ତି। ସେଇ ତ ହେଉଛି ମୁଖ୍ୟ ଜିନିଷ। ସାଧନା କିଛି ଯଦି ଆମ ପାଖରେ ଷ୍ଟକ୍ ନଥିବ, ଆମେ କରିବା କ'ଣ? ଆମ ପାଖରେ ଯଦି ପଇସା ନାହିଁ, ବିପଦ ବେଳେ ଆମେ କ'ଣ ଖର୍ଚ୍ଚ କରିବା? ସେଥିପାଇଁ ତ ଏଇ ସାଧନା। ତେଣୁ ଇଏ 9 ଦିନ ଟିକେ ବିଛଣାରେ, ଯେଉଁ ବିଛଣାରେ ସବୁଦିନ ଶୋଉଛନ୍ତି ସେ ବିଛଣା ଉପରେ ଶୋଇବା ନାହିଁ। ସାଧା ଖଟଟିଏ କିମ୍ବା ତଳେ ବିଛଣା ବିଛେଇକିରି, ଯେଉଁଟାକି ଗଦି ବିଛା ହେବନି, ଖାଲି ସୌପରେ ଆପଣ ଶୋଇପାରନ୍ତି। ତା ସହିତ ଯେତେ କମ୍ ଲୋକଙ୍କ ସହିତ ମିଶିପାରନ୍ତି। ଆଉ ଜପ ତପ କରିବା ସହିତ ସାଧନା, ଆରାଧନା, ଉପାସନା ମଧ୍ୟ ଟିକେ କରିବେ। ଗାୟତ୍ରୀ ମାଙ୍କର ଧ୍ୟାନ କରିବେ। ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଭୂର୍ଭୁବସ୍ୱ ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହାକୁ ଗୋଟିଏ ମାଳା ହେଉଛି 108। ଆପଣ ଏମିତି 27 ମାଳା ଜପ କରିବେ। ଯଦି ଆପଣଙ୍କୁ ସମୟ ନାହିଁ, ଏକାଥରେ ଆପଣ ବସିପାରିବେ ନାହିଁ, ସକାଳେ ଟିକେ ଅଧିକ ଜପ କରିଦେବେ, ଦୁଇ ପ୍ରହର କାମ ସାରିଲେ ଆଉ ଟିକେ ଜପ କରିଦେବେ, ସନ୍ଧ୍ୟାବେଳେ ଜପ କରିବେ। ଏ ତିନିଟା ମିଶେଇକିରି ଆପଣ 27 ମାଳା ଜପ କରିବେ। ଆପଣ ନିଶ୍ଚିତ ରୂପେ ସେ ସମୟରେ ଭଗବାନଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ଆପଣ ସନ୍ଧ୍ୟାରେ ଆରତି ଟିକେ କରିବେ, ଗାୟତ୍ରୀ ଚାଳିଶା ଟିକେ ପଢ଼ିବେ, ଆଉ ନିଜକୁ ସମ୍ପୂର୍ଣ୍ଣ ରୂପେ ଇଏ ତେଲ ଲୁଣ ସଂସାରର ଯେଉଁ ବ୍ୟସ୍ତବହୁଳତା ବାହ୍ୟରୁ ଟିକେ ଆଣିକି ଆସିବେ। ଏକାଗ୍ରତାର ସହିତ ଭଗବାନଙ୍କ ପାଖରେ ଯାହା ଆପଣଙ୍କର ଚିନ୍ତନ ଅଛି, ଯାହା ଆପଣଙ୍କର ମନନ ଅଛି, ମୁଁ ଗୋଟେ ଭଲ ମଣିଷ ହେବି। ସବୁଠାରୁ ବଡ଼ କଥା ହେଲା ମୁଁ ଗୋଟେ ଭଲ ମଣିଷ ହେବି। ମୋ ଭିତରେ ଯେଉଁ ବିକାର ଅଛି, ଯେଉଁ ଲୋଭ, ମୋହ, କାମ, କ୍ରୋଧ, ଇଏ ଯେଉଁ ପୁରୁଷାୟ ଚତୁଷ୍ଟୟ, ଇଏ ମଧ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ସବୁ କିଛି ମିଳିପାରିବ ଗାୟତ୍ରୀ ମନ୍ତ୍ରରୁ। ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତେଣୁ ଏ ନବରାତ୍ରିରେ ଗାୟତ୍ରୀ ମନ୍ତ୍ର ଆପଣ ସାଧନା କରନ୍ତୁ, ନବରାତ୍ରି କରନ୍ତୁ। ଦୈନିକ ଯଦି ବି ଆପଣ 27 ମାଳା ଜପ କରିପାରୁନାହାନ୍ତି, କିଛି ନହେଲେ ବି ଯେତିକି ପାରିବେ ଯଥାଶକ୍ତି ଜପ କରନ୍ତୁ, କିନ୍ତୁ ନବରାତ୍ରି ନିଶ୍ଚିତ ରୂପେ କରନ୍ତୁ। କରିବା ଦ୍ୱାରା ଆପଣଙ୍କର ଯେକୌଣସି ସମସ୍ୟା ଅଛି, ସମସ୍ୟାର ସମାଧାନ ହେବ। ଆପଣଙ୍କର ମନ ଯଦି ବିଚଳିତ, ଆପଣଙ୍କର ମନ ସ୍ଥିର ହେବ। ପାଠ ପଢ଼ିବାରେ ମନ ଲାଗୁନି ତ ମନ ନିଶ୍ଚିତ ଲାଗିବ। ଆଉ ସେ ସମୟରେ ଯଦି ଅଧିକ ନ ଜପି ପାରିବେ, ମନ୍ତ୍ର ଲିଖନ ଖାତା ଅଛି, ସେ ମନ୍ତ୍ର ଲିଖନ ଖାତାରେ ମଧ୍ୟ ଗାୟତ୍ରୀ ମନ୍ତ୍ର ଆପଣ ଲେଖିପାରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗକୁ ଆସୁଛି ବଡ଼ ବିପଦ, ଆପଣ ମାଳିକା କୁହନ୍ତୁ, ପରମ ପୂଜ୍ୟ ଗୁରୁଦେବ ସିଧା ଲେଖିଦେଇଛନ୍ତି, ଆପଣ ମାନନ୍ତୁ ନ ମାନନ୍ତୁ, ଯୁଗ ନିଶ୍ଚିତ ବଦଳିବ। ଇଏ ଯୁଗ ବଦଳିବ, ଯେଉଁ ନୂଆ ଯୁଗ ଆସିବ, ଆମେ ବଞ୍ଚିବା କି ନାହିଁ? ତା ପୂର୍ବରୁ ଆମେ ଆଗେ ନିଜକୁ ପ୍ରସ୍ତୁତି କରିବା। ସେ ପ୍ରସ୍ତୁତି ପୂର୍ବରୁ ଆଗେ ନବରାତ୍ରି କରିବା। ଆମର ଭଗବାନଙ୍କ ବ୍ୟାଙ୍କରେ ଆଗେ ଖାତାଟିଏ ଖୋଲିବା। ଖାତା ଖୋଲିବା ପାଇଁ ହେଲେ ନବରାତ୍ରି ନିଶ୍ଚିତ କରନ୍ତୁ, ଏଇ କାମନା କରିବି। ଯଦି ନବରାତ୍ରି ଉପରେ ଆଉ କିଛି ବିଶେଷ ବୁଝି ନ ପାରିବେ, ମୋତେ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ଜଣାଇଲେ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ ଆଉ ଥରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ସହିତ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ, ସପ୍ତମ ଦିନ, ଅଷ୍ଟମ ଦିନ, ଆଉ ଶେଷ ହେଉଛି ନବମୀ ଦିନ। ଇଏ ମାଆଙ୍କର କ'ଣ କ'ଣ ଆଶୀର୍ବାଦ ଥାଏ, କେଉଁ କେଉଁ ଦିନ କେଉଁଠି ଆମେ କେଉଁ ଚକ୍ରରେ ଧ୍ୟାନ ଲଗାଇବା, ଧ୍ୟାନ ଲଗାଇବା ଦ୍ୱାରା କ'ଣ ହେବ, ମୁଁ ଆ ପର ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆପଣ ନିଶ୍ଚିତ ମୋ ସହିତ ଲାଗି ରହିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟରେ ନିଶ୍ଚିତ ଲେଖିବେ, ଯଦି ନବରାତ୍ରି କରିବାକୁ ଚାହୁଁଛନ୍ତି କ'ଣ କରିବେ। ନିଶ୍ଚିତ କରନ୍ତୁ ବୋଲି ମୁଁ ଏତିକି କାମନା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।